ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲସେ ଥିବେ। ମୁଁ ବି ଭଲସେ ଅଛି। ଆଉ ଏଇଟା ସକାଳୁ ଉଠିଲି, ଗାଧୋଇ ଗୁଧା ସାରିଲିନ, ପୂଜା ବି କରି ସାରିଲିନ। ବାକି ବର୍ଷା ହେଉଛି କେତେ କେତେ। ମୁଁ ଯେତେବେଳେ ଉଠିଲି ସେତେବେଳେ ବର୍ଷା ହେଉଥିଲା। ଆଗରୁ ବର୍ଷା ହେଉଥିଲା କି କେନ୍ତା ହେଇକି ଜାନେ। ଆଉ ଏଇଟା ଦେଖୁନ୍, ବର୍ଷା ହେଉଛି ସକାଳୁ ସକାଳୁ। ଏଇଟା ବର୍ଷା, ରାତି ସାରା ବର୍ଷା ହେଇଛି ବାକି ବୋଲି କହୁଥିଲେ, ବାକି ବର୍ଷା ହେଉଛି। ଏଇଟା ଦେଖୁନ୍, କେତେଟି ଝିପ୍ ଝିପ୍ ପାଏନ୍ ପକଉଛି। ହେତେବେଳେ ଜୋ ହଉଥିଲା, ଇହାଦେ ଟିକେ କମିଛି। ସବୁଆଡ଼େ ଏଇଟା ଦେଖୁନ୍, ପୁରା ଉଦା ଉଦା ହେଇଯାଇଛି। କପଡ଼ା ଶୁଖାବାର ଜାଗା ନାଇଁନ। ଆଉ କର୍ମା ହେନ୍ତା ଏକା। ଆଉ ଏଇଟା କିନି ମୋର୍ ଭାତ ବି ହେଇଗଲାନ, ଭାତକେ ଢାଲି ଦଉଛେଁ। ଆଉ ଯେତେବେଳେ ଭାତ ବସାଇଲି କିନି, ସେତେବେଳେ ମୁଇଁ ଭିଡ଼ିଓ ନାଇଁ ବନେଇ ପାରିଲି। ଇହାଦେ ଏଇଟା ମୁଇଁ ଭାତକେ ଢାଲି ଦଉଛେଁ, ତାପରେ ବାକି କାମ କରମି ବୋଲି ଭାବିଲି। ଆଉ ଏଇଟା ଦେଖୁନ୍, ମୁଇଁ କିନି ଅଣ୍ଡା ସିଝେଇ ଦଉଛେଁ। ଅଣ୍ଡା ତରକାରୀ କର୍ମା ଆଜି। ଆଉ ଏଇଟା ଦେଖୁନ୍, ମୁଇଁ ଆଲୁ ଗୋଟେ ହେଟା ଥିଲା ଯେ ସିଝେଇ ଦେଇ ଦେମି ବୋଲିକରି ହେଟା କାଟି ଦଉଛେଁ। ଆଉ ହେନା ସିଝେଇ ଦେମି ଅଣ୍ଡା ସାଙ୍ଗେ। ଅଣ୍ଡା ରାନ୍ଧିଲେ କାଣା କି ସେ ଝୋଲ୍ ପାଞ୍ଚେ ପାଞ୍ଚେ ହେଲେ ଥିସି କିନି, ସେଥିର୍ଲାଗି ବୋଲିକି ସେ ଆଲୁକେ ଚିଟକି ଦେମି ତରକାରୀ କଲାବେଲେ। ଆଉ ଏଇଟା ଦେଖୁନ୍, ମୁଇଁ ମସଲା ହିଁ ବାଟି ଦଉଛେଁ। ଅଦା, ଲେସୁନ୍, ଅଏଲ୍, ଜିରା ଆଉ ମିର୍ଚା କରି ବାଟି ଦଉଛେଁ। ଆଉ ଘରେ ରାନ୍ଧଲା କିନି କ୍ଲିୟର୍ ନାଇଁ ଆସ୍ବା ଭଲ୍ କରି ଟିକେ, ତାର୍ ମାନେ ସେ କୁହୁଡ଼ି କେନ୍ତା ହେଇଥିସି ହେନ୍ତା ହିଁ ଦିଶୁଛେ। ଘାଏ ଘାଏ କ୍ଲିୟର୍ ଦିଶେ, ଘାଏ ଘାଏ କ୍ଲିୟର୍ ଦିଶେ ନାଇଁ, କାଁ ହେଲା କି ଜାନେ ବା, ହେନ୍ତା ଏକା ହଉଛେ। ଆଉ ଏଇଟା ଦେଖୁନ୍, ମସଲା ମସଲି ବାଟିଦେମି। ଆଉ ମିର୍ଚା ମୁଇଁ କମ୍ ଦେଇଥିଲି, ବେଶୀ ବି ନାଇଁ ଦିଏ, ହେନ୍ତା ଦୁଇଟା ଦେଲେ ହେଇଯାଏସି। କାଣା ବେଶୀ ଦେମି ବୋଲିକିରି ନାଇଁ ଦିଏ। ହେଇଗଲା ମୋର୍ ମସଲା ବଟା। ଏଇଟା ଦେଖୁନ୍, ମୁଇଁ ବସେଇ ଦେଇଛେଁ, ଅଣ୍ଡା ଗୋଟେ ସିଝେଇ ଦେଇଛେଁ, ତରକାରୀ ନାଇଁ କରବା ତାହେଲେ କର୍ମି ତରକାରୀ। ଆଉ କଧରା ଲାଗୁଛେ ଆଜିକା, ଦିନେ ଦିନେ ହେନ୍ତା ଲାଗ୍ସି, କଧରା ଲାଗ୍ସି। ଆଉ ବର୍ଷା ବି ତ ହଉଛି, କପଡ଼ା ଶୁଖାବାର୍ ନାଇଁ। ସବୁ କପଡ଼ା କାଞ୍ଚି କୁଚା କରି ବାଲ୍ଟି ଭିତରେ ଏନ୍ତା ଏକା ଭରା ହେଇଛି ଆଉ ଥୁଇ ଦେଇଛେଁ, ଶୁଖାବାର୍ ନାଇଁ। ଶୁଖାବାର୍ ସୁବିଧା ବି ନାଇଁନ, ବର୍ଷା ହଉଛି ବୋଲି କେନ୍ ଶୁଖାମି ବୋଲିକରି କାଞ୍ଚି ଦେଇକି ଥୁଇ ଦେଇଛେଁ ହେନ୍ତା ହେ। ଆଉ ଅଣ୍ଡା ତ ସିଝେଇଛେଁ, ବାକି ତରକାରୀ କରମି। ଆଜ୍ଞା ଯାଇଛନ୍ ମାର୍କେଟ, ନିନିର ସେ ମୁଗ୍ ଦାଏଲ୍ ସରିଯାଇଥିଲା ଯେ ସେମାନେ ଯାଇଛନ୍ ମୁଗ୍ ଆନି ଉନାକି ଆଇବେ, ତାକର୍ ବି ସାମାନ କାଁ କେଟା ଆନବେ। ସେଥିର୍ଲାଗି ସେମାନେ ଟିକେ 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 ତାର୍ମାନେ ଭୁରି ଭୁରି କରୁଥିଲା ଗଲେ। ଇହାଦେ ଫେର୍ ଘାଏ ବର୍ଷା ହଉଛେ, ହେନ୍ତା ଏକା। ଆଉ ମୁଇଁ ରନ୍ଧା ରନ୍ଧି ନାଇଁ କରବାର୍ ତେଲି କର୍ମା। ଆଉ କିନି ଦିନେ ଦିନେ କାମ୍ କରୁଥିଲେ କରୁଥା ଭଳିଆ ଲାଗ୍ସି, ଆଉ ଦିନେ ଦିନେ ହତରା ଲାଗ୍ସି। ଏନ୍ତା ଟିକେ କଧରି ଦେଲେ। ଆଜି ଦୋକାନ କାମ୍ ନାଇଁନ ବୋଲେ ଆଜ୍ଞା ଦୋକାନ ଖୋଲି ନାଇଁ ଯାଇ ବର୍ଷା ଲାଗି ବୋଲିକରି, ସେଥିର୍ଲାଗି ସେ କାମ୍ ନାଇଁ କରି ତ ବୋଲେ ସେଥିର୍ଲାଗି ମତେ ତାର୍ ମାନେ କଧରା କଧରା ଲାଗୁଛେ, ରାନ୍ଧବାର୍ ଲାଗି ବି ମନ୍ ନାଇଁ ଲାଗ୍ବାର୍। ହେନ୍ତା ରାନ୍ଧବା ତେଲ୍ ରାନ୍ଧମି। ଆଉ ଏଇଟା ଗୋଟେ ଛୁଆ ଦେଖୁନ୍, ମୋର୍ ପାଖେ ପାଖେ ଆସି ଉଲେଇ ହେଇଛେ। ଚୁଚାଟାକେ ଡରୁଛେ ସେ ସୋଚ୍ କି କାଇଁ ଥିଲା ଯେ କେ ଜାନେ। ସେ କାଗଜ ଖେଳିଲା ଖେଳିଲା ଆଉ ଡରିଗଲା। ଦେଖୁନ୍, ହେଟା ଫେର୍ ପଲାଲା ଭଟ୍ଟାକି। ଆଉ ଏଇଟା ଦେଖୁନ୍, ମୁଇଁ ଅଣ୍ଡାକେ ଛଡ଼େଇ ଦଉଛେଁ ତା ଚୁକାକେ, ଅଣ୍ଡା ଭାଜିମି ବୋଲିକରି। ଆଗ ତେଲ ଟିକେ ଭାଜିଦେମି, ତାପରେ ରାନ୍ଧମି। ଆଉ ମୋତେ କଧରି କଧରି ଆଜି ମୁଇଁ ରାନ୍ଧବାକେ ପଡ଼ୁଛି, ହଦରା ଲାଗୁଛି। ଯେନ୍ ଦିନ କିନି ଦିନେ ଦିନେ କଧରା ଲାଗ୍ସି, ତାର୍ ମାନେ ଦୋକାନ କାମ ନାଇଁ କଲେ କଧରା ଲାଗ୍ସି। ଆଉ ଦୋକାନ କାମ ଯଦି ସକାଲୁ ଆରମ୍ଭ ହେଇଗଲା କିନି, ତାର୍ ମାନେ ଚାଲିଲାନ କାମ, ହେନ୍ତା ହେସି। ଆଉ ଏଇଟା ଦେଖୁନ୍, ମୁଇଁ ତେଲ୍ ଦେଇଦେଲି, ଅଣ୍ଡାକେ ଭାଜିଦେମି, ତାପରେ ତରକାରୀ ବନେଇଦେମା। ଆଉ ଅଣ୍ଡା ଭାଜିଲେ କିନି ଟିକେ ହଳଦୀ ହିଁ ପକେଇଦେସି ମୁଇଁ, ନହେଲେ କିନି ଧୋବ୍ ଧୋବ୍ ଦିଶସି, ହେନ୍ତା ଏକା ଭଲ୍ ନାଇଁ ଲାଗେ। ନି ମୁଇଁ ଅଣ୍ଡା ଭାଜିଲା ବେଲେ ହେଟା ଭିଡ଼ିଓ ବନେଇ ପାରିଲି, ଆଉ ପଛେ କେନ୍ତା ଯେ ନାଇଁ ହେଲା ଭିଡ଼ିଓ, ତାର୍ ମାନେ ବହୁତ ଭିଡ଼ିଓ ମାନେ ଥିଲା କିନି ବୋଲେ ସେଥିର୍ଲାଗି ସେ ଭିଡ଼ିଓ ମାନେ ନାଇଁ ହେଲା। ସେଟା ମାନେ କାଟିଲେ ଯାଇକରି ତାପରେ ଫେର୍ ଭିଡ଼ିଓ ବନେଇ ହେଲା, ହେନ୍ତା ଏ। ଆଉ ମୁଇଁ ରାନ୍ଧି ଦେଇ ସାରିଲିନ ଅଣ୍ଡା ତରକାରୀ, ଆଉ ଏଇଟା ଆସିକିରି ମୁଇଁ ବସେଇ ଦେଇଛେଁ। ଆଉ ନିନି ତ କିଛି ଖାଇବାର୍ ନାଇଁ, ତୁନ୍ ପଡ଼ୁଛି କେନ୍ତା ଯେ ଖା ବୋଲେ ନାଇଁ ନାଇଁ ବୋଲଛି, ଭାତ ଖାଇବାର୍ ନାଇଁ। ଆଉ ସେରେଲାକ୍ସ ଦେଲେ ଖାଲି ଖାଇବା, ନହେଲେ ନାଇଁ। ସେଟା ଫେର୍ କେତେ ଜବରଦସ୍ତି କରି ଖୁଆସିଁ। ଇକିନି ବାହାରର୍ କୁରକୁରି, ତାପରେ ଗଲା ଯେ ଚକୋଲେଟ୍ ଏଇଟା ମାନେ ଖାଇ ଦଉଛେ କିନି ବୋଲେ ଆଉ ଭାତ ଖାଇବାରେ ମନ୍ ନାଇଁ କର୍ବା। ସେଥିର୍ଲାଗି ସେ ତାର୍ ମନ୍ଟା ଖାଲି ସେନେ ଅଛି, ସେ ଚକୋଲେଟ୍ ଆର୍ କୁରକୁରିରେ, ଭାତ ଖାଇବାର୍ ନାଇଁ। ଆଗ ବିସ୍କୁଟ୍ ହେଲେ ଖାଉଥିଲା, ଏବେ ବିସ୍କୁଟ୍ ବି ନାଇଁ ଖାଇବାର୍। ହଁ ହଁ ବୋଲୁଛି ଏନ୍ତା ଏନ୍ତା। ହଁ, ସବୁ ଶୁଣୁଛି, ସବୁ ବୁଝୁଛି ବଦମାସ, ଆଉ ଖାଇବାର୍ ନାଇଁ। ଗଧି ଛୁଆ, ଗଧି ଛୁଆ ଶୋଇ ଦେଇଛି ଆର୍ ହେନ୍ତା ହେନ୍ତା ହେଉଛି। ଆଉ କିନି ଆଉ କପଡ଼ା ଯେନ୍ ପକେଇଥିଲି ବାହାରେ, ସେଟା କେନ୍ତା କଲି ଗଲି ଆଉ ସେ ତାରେ ଟିକେ ଟିକେ ଏନ୍ତା ଟିକେ ଟିକେ ଜାଗା ଥିଲା ଫାଙ୍କା ଫାଙ୍କା, ସେନେ ଟିକେ ଦେଇ ଦେଇଛେ ନେଇକିରି। ଆଉ ବର୍ଷା ତ ହଉଛି, ତାହେଲେ ଛାଡ଼ବାନି, ଭୁରି ଭୁରି କରୁଛି। କପଡ଼ା ହେଲେ କାଣା ଶୁଖାଇ ବଲବ, ହେନ୍ତା ଏ। ବର୍ଷାର୍ ଲାଗି କପଡ଼ା ବି ଶୁଖେଇ ନାଇଁ ପାରବା। ଆଉ ନାଇଁ ଖାଇବା 1:30 ବାଜିଲାନ। ଆଜି ମୋତେ ହଦରା ବି ଲାଗୁଛି, କଦରା କଦରା ଲାଗୁଛି ଯେ ସେଥିର୍ଲାଗି ରନ୍ଧା ବଢ଼ା ବି ଲେଟ୍ ହେଇଗଲା ଆର୍ ଖାଇବାର୍ ବି ଲେଟ୍ ହେବା ଭଳିଆ ଲାଗଲାନ। ଏଛେନ୍ ତ ଛୁଆକେ ନାଇଁ ଖୁଆବା ତାଲି ଖୁଆମି, ସେରେଲାକ୍ସ ଖୁଆମି ତାକେ ଭୁର୍ତେ ଭୁର୍ତା କରି। ଭାତ ନାଇଁ ଖାଇଲା ଏତେ। ଆକ୍ଚୁଆଲି ଛୁଆଙ୍କୁ ବାହାର ଜିନିଷ ଦେଲେ ମହାନ ମୁସ୍କିଲ, ନାଇଁ ଦେବା କଥା। ବାହାରଟା ଅଭ୍ୟାସ ହେଇଯାଇଛି ବୋଲେ ଏଇଟା ସେଥିର୍ଲାଗି ଖାଇବାର୍ ମନ୍ ନାଇଁ, ଭାତ ଖାଇବାର୍ ଇଚ୍ଛା ନାଇଁ ତାର୍। ଆଉ ଏଇଛେନ୍ ସେ ପପକର୍ନ ଦେଲେ ପପକର୍ନ ପପକର୍ନ ବୋଲିକି ସେଟା ଖାଉଥିବା ଆର୍ ଭାତ ନାଇଁ ଖାଇବା। ବହୁତ ବଦମାସ ହଉଛି। ହଁ, ଚୁଟି ହେଟା, ଚୁଟି, ଚୁଟୁ ନାଇଁ ସେ ଚୁଟି। ଚୁଟି କହିଦେ, ଚୁଟି ଚୁଟି। ଦେଖ ତ, ତୋତେ ଦିଦି ମାନେ ଦେଖୁଥିବେ କାଁ ନାନୀ? ଦେଖୁନ୍, ଏଇଟା ଗୋଟେ ଛୁଆ ଏନ୍ତା ଗଡ଼ଗଡ଼ୁଛେ ନାଇଁ ଖାଇ ପିଇକିରି। ଚୁଟି ବୋଲି ଦେଖୁଛୁ, ଚୁଟି। ହାଏ କରିଦେ, ହାଏ ହାଏ କରିଦେ। ମହାନ ବଦମାସ ଏଇଟା। ଚୁଟି ଗୋଟେ ଆଗ ହଉଥିଲା, କେତେ ବଢ଼ିଆ ଦୁଇଟା ଚୁଟି ହୁଏ ଟିକେ ଯେତେବେଳେ ସାନ ଥିଲା। ଆଜ୍ଞା ଟିକେ ଜାଣିଲାନ ବୋଲେ ଚୁଟି ନାଇଁ ହୁଏ ବସି। ଆଉ ଯଦି ଚୁଟି ଚୁଟା କରିବେ ହାତ ନା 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 ମୁର୍ଗୀ ହଲେଇକି ସେ ବାଲ୍ ଧରି ନାଇଁ ହୁଏ, ହେନ୍ତା ଏକା କରସି। ମହାନ ବଦମାସି, ହଲେଇ ହୁଲା ହଉଥିବାନ, ଚୁଟି ନାଇଁ ହୁଏ, ହେନ୍ତା କଥା। ଆଉ ଆଜ୍ଞା ଯାଇଛନ୍ ଏଇଟା ବୁଲି। ତାଙ୍କୁ ବର୍ଷାରେ ବୁଲି ଗଲେ ଭଲ୍ ଲାଗ୍ସି, ବର୍ଷାରେ ବୁଲିଛନ୍। ଆଉ କହିଲେ ହେଟା ମୋତେ ଘରେ ରହି ରହି ବିରକ୍ତି ଲାଗଲାନ, ଯାଏସିଁ ବୁଲିକରି ଆଇମି ବୋଲେ। ବଜାର ତ ଯାଇଥିଲ, ରହି ରହ ହେତେ ବେଲେ ତକର ବୋଇଲେ ନାଇଁ, ଯାଏସିଁ ବୁଲିକରି ଆଇମି ବୋଲେ ପଲାଲେ ଫେର୍। ବର୍ଷା ହଉଥିଲେ ବି ତାଙ୍କର ବୁଲାବୁଲି ଚାଲିଥିସି ସେନ। ତାଙ୍କର ବୁଲିଯିବାର ଏତେ ପସନ୍ଦ ଲାଗ୍ସି, ସେ ଭିଜି ଭିଜି ପଳେଇ ବୁଲି। ଘରେ ରହିବାର ମନ ନାଇଁ ତାଙ୍କର, ଏନ୍ତା। ଆଉ ସେମାନେ କେତେବେଳେ ଆଇବେ କିଏ ଜାନେ। ଆଇଲେ ଖାଇମୁ, ନହେଲେ ତ ମୁଇଁ ଆଗରୁ ଖାଇଦେମି, ଏନ୍ତା ଏକା କର୍ମି। ଆଗ ଛୁଆକେ ଖୁଆଇ ପିଆଇ ଦେସି। ଇ କାନ୍ଦି ବସଲାନ। ଇ ଚଣ୍ଡୀ ତ କିଛି ଖାଇବାର୍ ନାଇଁ ଯେ ମତେ ସେଥିଲାଗି ଟେନସନ୍ ଲାଗୁଛି। ବାବା, ଏ ଦେଖ ତ, ଏ ଆଣ୍ଟି ମାନେ ଦିଦି ମାନେ ଦେଖୁଥିବେ, ହାଏ କରିଦିବେ, ହାଏ ହାଏ, ମୁଇଁ ଦୁଷ୍ଟ ହଉଛେ କହିଦେ। ହଁ, ହାଏ କେନ୍ତା କରୁଛେ, ହାଏ ହାଏ। ବଦମାସ ଝିଅ, କଥା ନାଇଁ ମାନବାର୍ ଗୋ ମୋର ବଦମାସ ଝିଅ। ଆଉ ଏଇଟା ଦେଖୁନ୍, ମୁଇଁ ପଛେ ଟିକେ ଭିଡ଼ିଓ ଟିକେ ବନେଇଦେଲି ମୋର ଅଣ୍ଡା ତରକାରୀ କେନ୍ତା ଦିଶୁଛି ଯେ। ଆଜି କିନି ମୋତେ କେତେ କଥା ଲାଗୁଛି, କିଛି କାମ କରବାର ଇଚ୍ଛା ନାଇଁ ଲାଗ୍ବା। ସବୁ ପୁରା ପଡ଼ିଛି ଦେଖୁନ୍। ଚଣା ଚୁନି ବି ନାଇଁ ଭରବାର୍ ତାଲି, ଫ୍ରିଜରେ ଭରିଦେମି। ହେଟା ବୋତଲେକି ରଖିଦେଇଛେ, ନାଇଁ ସିଝାବାତି ସିଝାମି କାଲିକେ। ଆଜି ତ ଦୋକାନ ନାଇଁ ଖୋଲିଯାଏ ଆଜ୍ଞା, ସବୁ ଚଣା ବତୁରାକି ଥୁଆ ହେଇଛି, ସବୁ ଫ୍ରିଜରେ ଭରମି। ଆଉ କାଁ କର୍ମା କହୁନ୍, ହେନ୍ତା ଏକା ଯେନ୍ ବର୍ଷା ବର୍ଷି ହେଲେ କିନି ବୋଲି ଫ୍ରିଜରେ ଏକା ମତେ ରଖବାକେ ପଡ଼ବା ସବୁ ଚନା ଚୁନି, ନହେଲେ କାଲ୍କେ ଖରାପ ହେଇଯିବା। ହେଟା ପାନି ଭିତରେ ପଡ଼ି ପଡ଼ି ବେକାର ହେଇଯାଏସି। ଆଉ ମୋତେ ତ ହଦରା ଲାଗୁଛି ଖାଇବା ଦେଲେ। ଛୁଆ ବି ପଳେଇଗଲା ବୁଲି ହେମାନଙ୍କର ସାଙ୍ଗେ ଏକା ବାହାରକେ। ମାନେ ଗଲେ ସେ ବୁଲି ଯିବାରେ ପୁରା ତନାଘନା ତାର ବାପାର ଭଳିଆ ପୁରା। ଆଜ୍ଞା ଏନ୍ତା ବୁଲି ଯିବାରେ ପସନ୍ଦ, ସେ ଛୁଆ ବି ଏନ୍ତା ହଉଥିସି ବୁଲି ଯିବାର୍ ଲାଗି। ଆର୍ ଇହାଦେ ଦେଖୁନ୍, ଏଇଟା ବି ବର୍ଷା ବି ଟିକେ ଟିକେ ହଉଛେ ତାର୍ ବି ଭୁରି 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 କରୁଛେ। କପଡ଼ା ବି ଦେଖୁନ୍, ଏନେ ମୁଁ ଦେଇଦେଇଛେ ହେଟା। ଆଉ ଏଇଟା ତାର ତାର ଉପରେ ଖାଲି ଗଦା ହେଇଛେ ନା, ଏନ୍ତା ଜାଗା ନାଇନ ଶୁଖାବା ଲାଗି ନା, ସେଥିର୍ଲାଗି ବୋଲିକରି ତାର ତାର ଉପରେ ଥୋଇ ଦେଇଛେଁ ସବୁ। ଟିକେ ଯଦି ପାଏନ୍ ହେଟା ତାର୍ ମାନେ ଶୁଖିଗଲା ଭଳିଆ ହେଲା ବୋଲେ ଆନ୍ମି ଘରେ ପଛେ ତାରେ ଦେଇଦେମି। ନିନି ଡ୍ରେସ୍ ଶୁଖୁଛେ, ଶୁଖି ସାରିଲାନ ହେଟା ହେନେ ହିଁ ଦେଇଦେମି। ଆର୍ କାଁ କର୍ମା, ହେନ୍ତା ଏକା। ବାକି ଆଜ୍ଞା କହେସନ୍, ତୁଇ ବର୍ଷା ପାଏନ୍ ଦେଖିକିରି କପଡ଼ା କାଚୁଛୁ କାଁ ଗଦା ଗଦା ବସନ୍ ଯେ। ଯଦି ବି କପଡ଼ା ମଇଲାଟା ଥିବା ତ ମଇଲାଟା ଘରେ ରଖବାର୍ ଭଲ୍ ଲାଗେ, କାଚବାର୍ ଲାଗି ବାଧ୍ୟ, ଅସ୍କର ଲାଗ୍ସି। ନହେଲେ ମଇଲା କପଡ଼ା ଯଦି ଘରେ ଥିବା ଦେଖିଲେ ମତେ ଅସ୍କର ଲାଗ୍ସି, ସେଥିର୍ଲାଗି କାଚି ଦେସି, ଶୁଖୁଥାଉ ପଛେ 2 ଦିନ କାଁ କର୍ମା, ହେନ୍ତା ଏକା। ବାକି ତାର୍ ନାଇଁନ, ନହେଲେ ଉପର ଛାତେ କେନେ ଜାଗା ଅଛି, ତାର୍ ବାନ୍ଧିଦେଲେ ବଢ଼ିଆ ହେତା ଶୁଖାବା ଲାଗି। ଦିନ ଭର ସେନେ ଥିତାନ ଯାଇକରି ଆନି ପକାତି ଫେର୍ ଭଲ୍ ହେତା। ହେନ୍ତା ଏକା କହୁଥିଲି ମୁଇଁ, ତାର୍ ନାଇନ ଇହାଦେ। ଆଉ ଯେନ୍ଟା ତାର୍ ମାନେ ଅଛି ସେମାନେ ମାନେ ଶୁଖାସନ୍, ସେମାନେ ବାନ୍ଧିଛନ୍ ତ ସେମାନେ ମାନେ ଶୁଖାବେ ନା, ଆମେ କାଁ କରି ତାଙ୍କର୍ ଫେର୍ ଶୁଖେଇ ଯିମା, ସେଥିର୍ଲାଗି ନାଇଁ ଯାଇ, ହେନ୍ତା କଥା। ଆଉ ନାଇଁ ଖାଇବା ପିଇବା ବସେଇ ଦେଇଛେଁ ମୁଇଁ ଏଇଟା ଦୁଇ ତିନି ଥର କହିଲା ଆପଣମାନଙ୍କୁ ନାଇଁ ଖାଇବାର୍ ବୋଲିକରି। ନାଇଁ ଯାଉଛି ଗୋଟେ ଗୋଟେ କଥାରେ, କାଁ କର୍ମା। ଆଉ କିନି ଆଜ୍ଞା କହିଥିଲି ମୁଇଁ ଶାଗ୍ ଟିକେ ଆନବ ତ ପାଇଲେ ବୋଲୁଥିଲି ବୋଲେ, ଇଛେନ୍ ନାଇଁ ଖା, ବର୍ଷା ବେଲେ ଏତେ ବର୍ଷା ହଉଛେ, ଶାଗ୍ ଯଦି ଖାଇବୁ ବୋଲେ ସେ ଶାଗ୍ର ଆର୍ କିଛି ନାଇଁ ଥାଏନ ବୋଇଲେ। କାଣା କି ଜାକି ଜୁକା ଦିସନ୍ ପୁରା, ଆଉ ଭିଜି ଯାଇଥିସି ବୋଇଲେ ସବୁ ଶାଗ୍ ପୁରା ବିଲ୍ଲା ବିଲ୍ଲା ଟାଇପ୍ର ହେଇଥିସି। ସେଥିଲାଗି ନାଇଁ ଆନି ସେମାନେ ଶାଗ୍। ଆଉ ହେନ୍ତା ବି ତ ରାତିରୁ ହେଲାନ ବର୍ଷା ହଉଛେ ପରେ, ମୁଇଁ ତ ସକାଳୁ ଉଠିଲେ ଦେଖିଲି, ଏମାନେ କହୁଥିଲେ ରାତିରୁ ହେଲାନ ବର୍ଷା ହଉଛେ ବୋଲିକରି। ମୁଇଁ ନାଇଁ ଜାନି ରାତିର୍ କଥା। ବାକି ସକାଳୁ ମୁଇଁ ଯେତେବେଳେ ଉଠିଲି ସେତେବେଳେ ବର୍ଷା ହଉଥିଲା। ଆଇଥିବେ କେଞ୍ଜି କିଏ ଜାନେ, ଫେର୍ ଗାଁ ଗହଲିରୁ ଆଏସନ୍ ବିକି, ସେଥିଲାଗି ସେମାନେ ନାଇଁ ବି ଆଇଥିବେ। ବର୍ଷା ପାଗ ହେଲେ କମ୍ ଆଏସନ୍ ଲୋକ୍, ନହେଲେ ନାଇଁ ଆସନ୍ କଥା। ଆଉ ଶୁଖା ଶୁଖା ଟାଇପ୍ର ଥିବା ଏନ୍ତା, ତାର୍ମାନେ ବର୍ଷା ବର୍ଷି ନାଇଁ ହଉଥିବା ବେଲେ ଆଏସନ୍ ସମସ୍ତେ ସବୁଆଡ଼ୁ ଗାଁ ଗହଲିରୁ ବି। ଏନ୍ତା କଥା। ଆଉ ଏଇଟା ଦେଖୁନ୍, ମୁଇଁ ବସେଇ ଦେଇଛେଁ, ନିନି ଯାଇଛି ବୁଲି ଯେ, ଆଇଲେ ତାକେ ଟିକେ ଖୁଆମି, ତାପରେ ମୁଇଁ ଖାଇମି। ଆର୍ ଆଜ୍ଞା ବି ତ ଯାଇଛନ୍ ବୁଲି, କେତେବେଳେ ଆଇବେ କିଏ ଜାନେ, ତାକର୍ କଥା କାଣା କହେମା। ହେନ୍ତା। ଆଉ ଦେଖୁନ୍, ଏଇଟା ମୁଇଁ ପଙ୍ଖା ବନ୍ଦ କରିଦେଇଛେଁ ଯେ, ପଙ୍ଖା ବନ୍ଦ କରାହେଇଛେ ଯେ କେତେ ଗରମ ଲାଗୁଛେ ମତେ। ବାକି ପଙ୍ଖା ବନ୍ଦ କରାହେଇ ଗରମ ଲାଗୁଛେ, ଭିତରେ ଗରମ ଲାଗୁଛେ ଘର ଭିତରେ, ଆଉ ବାହାରକେ ଗଲେ ଥଣ୍ଡା ଲାଗୁଛେ, ବର୍ଷା ହେଇଛେ ଯେ। ଏଇଟା ହିଁ କଥା। ଏନ୍ତା ଆଜି ତ ବେଶୀ ଲମ୍ବା ଭିଡ଼ିଓ ବି ନାଇଁ ହେଇ, ମୁଇଁ ନାସ୍ତା କଲାବେଳେ ବି ନାଇଁ ଦେଖି, ତାର୍ ମାନେ ବୋଲା ଯେ କେନ୍ କେନ୍ଟା ଅଧା ଭିଡ଼ିଓ ବନା ହେଇଛି, କେନ୍ କେନ୍ଟା ନାଇଁ। ରାନ୍ଧଲି ବି ଭାତ, ସେଟା ବି ନାଇଁ ଦେଖି, ଖାଲି ଭାତ ଗାଲାଟା ଦେଖିଛେଁ, ନାଇଁ ଭିଡ଼ିଓ ବନେଇନ। ନିନି ଦେଖ୍ମି ବସି, ଆର୍ ମୋବାଇଲ୍ ବାହାର କଲେ କି ସେ ତାର୍ ଭିଡ଼ିଓ ଦେଖଲେ ବ୍ୟସ୍ତ। ସେ କହେବା ଝୁମ୍ ଝୁମ୍ ସେ ଗୀତ ଗୋଟେ ଅଛି, ସେଟା ହିଁ ଦେଖ୍ମି ବସି, ଆଉ ଚକୋଲେଟ୍ ଭିଡ଼ିଓ ଦେଖ୍ମି ବସି, ହେନ୍ତା ଏକା ହଉଥିସି। ସେଥିର୍ଲାଗି ମୁଇଁ ତାର୍ ଲାଗି ବୋଲି ଅଧା ଭିଡ଼ିଓ ବନେଇ ପାର୍ସି, ଅଧା ଭିଡ଼ିଓ ବନେଇ ନାଇଁ ପାରେ। ମୋବାଇଲ୍ ଦେଖିଲେ ସେ ଦେଖ୍ମି ବୋଲେ କାନ୍ଦି କୁନ୍ଦା ଦେସି ବୋଲେ, ସେଥିର୍ଲାଗି ତୁଇ କାଁ କରି କାନ୍ଦବୁ ରେ ବୁଆ, ତୁଇ ଦେଖୁଥା, ମୁଇଁ ରାନ୍ଧେସି ନ ବସି, ହେନ୍ତା ଏକା କରିଥିସି। ଆଉ ଦେଖମା। ଆର୍ ଆଜ୍ଞା କହିଲେ ଚାଲ୍ ରେ ବୁଲି ବୁଲା ଯିବୁ ବୋଇଲେ ମତେ ବୋଇଲେ, ଇଏ ମାଗୋ, ଏଇ ବର୍ଷା ପାଗେ କିଏ ଯିବା ବୁଲି, ତମେ ଯାଅ ବୋଇଲେ। କେନ୍ ଆଡ଼େ ମତେ ବୁଲେଇ ନେଇଥିତି ବର୍ଷାରେ, ଛୁଆ ପିଲା ଧରିକି ଯିବୁ, ଯେନ୍ତା ଭିଜି ଭୁଜା ଦେଲେ, ଭିଜି ଭୁଜା ଦେମୁ ବୋଇଲେ ଜର୍ ତ ନାଇଁ ହୁଏ କାଁ ବା, ତମେ ଯ ବୁଲି, ଆମେ ଯାଉଁ ବୋଇଲେ। ସେମାନେ ବର୍ଷା ତର୍ଷା କିଛି ନାଇଁ ମାନେ ବୁଲିଯିବେ। ଏନ୍ତା କଥା। ରନ୍ଧା ଘରେ କିନି ପେପର୍ ଟିକେ ଲଗାମି ଲଗାମି ବୋଲି ଭାବୁଛେଁ, ବାକି ଲଗେଇ ନାଇଁ ପାରବାର୍। ମତେ କିଛି ଦେଖିଲେ କେନ୍ତା ଲାଗିଯାଉଛେ, ସେଟା କେଚକେଚା ଲାଗିଯାଉଛେ। ଲଗେଇଦେମି କେତେବେଳେ ଗୁଟେ ସୁବିଧା ହେଲେ। ଦିନେ ଦିନେ କଧରା ଲାଗ୍ସି କେନ୍ କାମ୍ କରବାର୍ ଲାଗି, ଆଉ ଦିନେ ଦିନେ ଯେ ସବୁ ପୁରା ସଫା ସୁତୁରା କରିଦେସି, ଡବା ଟବା ସବୁ ଦେଇ ଦେଇକିରି ସବୁ ତାର୍ ମାନେ କରବାର୍ ଲାଗି ଇଚ୍ଛା ଲାଗ୍ସି। ଦିନେ ଦିନେ କେନ୍ତା ଯେ ଭଲ୍ ଲାଗେ ହେନ୍ତା। ଆଉ କାଲି ତ ପୁରା ବହୁତ୍ ମୋର୍ ଗୋଡ଼ ମାନେ ଦୁଇଟା ଚେଉଁଥାଏ, କେନ୍ତା କି ଜାନେ। ମୁଇଁ ଫେର୍ ତେଲ୍ ତୁଲା ଲଗାଲି ରାତି, ଆଉ ତାପରେ ଶୋଇଲି, ନହେଲେ କେନ୍ତା ଲାଗିଯାଉଥାଏ ମତେ ଗୋଡ଼ ହାତ ଚେଇଁକରି। ଦିନେ ଦିନେ ହେନ୍ତା ଲାଗ୍ସି, ଗୋଡ଼ ହାତ ମାନେ ବହୁତ୍ ଦରଜ ହେସି। ଆଉ ଦିନେ ଦିନେ ଯେତେ କାମ୍ କଲେ ବି କିଛି ନାଇଁ ଲାଗେ, ହେନ୍ତା କଥା। ଦେଖ୍ମି, ଚନା ଚୁନି ଭରିଦେମି, ନାହେଲେ ଥୁଆ ହେଇଛେ ସେ ଚନା। ହେଟା ଭରିଦେସି ଆଜ୍ଞା ଆଇଲେ ଫେର୍ କେତେବେଳେ ଭରବେ କେତେବେଳେ ନାଇଁ। ମୁଇଁ ଭରିକି ରଖିଦେସି, ଆର୍ କାଁ କର୍ମା, ଦୁକାନ ତ ଖୋଲି ନାଇଁ ହେଲା। କାଲ୍‌କେ ହେଟା ଫେର୍ ସିଝେଇ ଦେମି, ବତୁରେଇକି ଖାଲି ରଖିଦେଇଥିସି। କାଁ କର୍ମା, ହେନ୍ତା ଏକା କର୍ସି। ଏଇ ବର୍ଷା ମାସେ ଏନ୍ତା ହିଁ ଅସୁବିଧା ହେସି ଆମ୍କୁ। ଯଦି ବର୍ଷା ବର୍ଷି ହେଇଗଲା ବେଲେ ସେ ଚନା ବତୁରାଲାଟା ଏକା ରଖିଦେସି ଫ୍ରିଜ୍‌ରେ, ତାପରେ ଫେର୍ ତାହିଁର ଦିନ ସିଝେଇ ଦେସି। ହେନ୍ତା ଏକା କର୍ସି। କାଁ କର୍ମା, ହେନ୍ତା ତ ଯଦି ବେଶୀ ବର୍ଷା ହେଲା ବୋଲେ ଯାଇ ନାଇଁ ହୁଏ। ଆଜି ଏନ୍ତା ପୁରା ଦିନ ଭର୍ ବର୍ଷା ହେଲା। ସକାଲୁ ପୁରା ଆରମ୍ଭ କଲା ଯେ, ଆଉ ଯଦି ସକାଲୁ ନାଇଁ ହେଇଥିତା, ବେଲାକେ ହେଇଥିତା ବୋଲେ ବି କିନି ବେଲାକେ ଯାଇଥିତି। ଯଦି ବର୍ଷା ହେଇଥିତା ବୋଲେ ସେଟା ଅଧା ରହି ରହିକରି ବିକି ଦେଇଥିତି, ଅଟକି ଅଟକି ତାର୍ ମାନେ ବିକି ଦେଇଥିତି। ଯେତେବେଲେ ବର୍ଷା ହେଲା, ଲୋକ ବାକ୍ ନାଇଁ ଆସିଥିତି, ସେତେବେଲେ ଫେର୍ ଛାଡ଼ି ଆଏସି, ଫେର୍ ଆନା ଜାନା କର୍ସନ୍ କିନି, ସେମାନେ ମାନେ ଖାଏସନ୍ ଯେ ସେଟା ବିକି ଦେଇ ପାରିଥିତେ। ବାକି ପୁରା ସକାଲୁ ସକାଲୁ ବର୍ଷା ହେଲା ଯେ ଗଲା, ଏବେ ତକ୍ ବି ଟିକେ ଟିକେ ଭୁରି ଭୁରି କରୁଛେ ତାଲି, 1:30 ବାଜିଲାନ। ସେଥିର୍ଲାଗି ନାଇଁ ଯାଇ ପାରିଲେ ଆଜ୍ଞା ବିକି, ଏନ୍ତା କଥା। ଆଉ ଏଇଟା ହିଁ ତ କଥା, ଆଉ କାଁ କର୍ମା। ଆର୍ ମତେ କିନି କେନ୍ତା କି ଜାନେ ଟିକେ ଧେଁସେଁ ଲାଗୁଛେ କଥା କହେଲା ବେଲେ ବି, ତାର୍ ମାନେ ବେଶୀ ଯଦି କଥା କହେମି, ଏନ୍ତା ଚାଲିଥିବା ନନଷ୍ଟପ୍ କଥା ବୋଇଲେ କିନି ଟିକେ ଧେଁସା ଲାଗିଯାଏସି, ହେନ୍ତା ହେସି କେନ୍ତା। ଏବେ ହେନ୍ତା ହଉଛେ, ଆଗରୁ ହେନ୍ତା ନାଇଁ ହଉଥାଇ। ଆଗରୁ ଯେତେ ଭାଡ଼ ଭାଡ଼ ହେଲେ ବି ମୋର୍ କିଛି ଅସୁବିଧା ନାଇଁ ହଉଥାଇ। ଏଛେନ୍ ଟିକେ ହେନ୍ତା ହଉଛେ, ବୋଧେ ଦୁର୍ବଳ ଲାଗି ହେନ୍ତା ଲାଗୁଥିବା, ହେଥିର୍ଲାଗି ହେନ୍ତା ହିଁ ହଉଛେ। ଟିକେ କଥା କହିଲେ ତାର୍ ମାନେ ଥକି ଯାଏସନ୍ କେନ୍ତା କରି, ହେନ୍ତା ଥକ୍ଲା ଭଳିଆ ଲାଗୁଛେ ତାର୍ ମାନେ ମତେ ହେନ୍ତା। ଆଜି ମତେ ପୁରା ସତେ କିଛି କରବାର୍ ମନ୍ ଲାଗ୍ବା। ଘର ଦ୍ୱାର ପଡ଼ିଛି କିଛି କିଛି ହେଇକିରି, ସଫାସୁତୁରା କର୍ମି ଘର ଦ୍ୱାରକେ। ତାପରେ ଯାହା ଦିନି ନାଇଁ ଭଲ୍ ଲାଗୁଥିବା, ନାଇଁ ଭଲ୍ ଲାଗୁଥିବା, ଯଦି ଟିକେ ଶୁଇକରି ଉଠିଲେ ଭଲ୍ ଲାଗିଯାଏସି ବି, କାମ୍ କରବାର୍ ଲାଗି ବି ଇଚ୍ଛା ଲାଗ୍ସି। ଦିନେ ଦିନେ ଝୁମରା ହେଇ ପୁରା ହେନ୍ତା। କାଲି କାଁ ହେଲା କି ମୁଇଁ ଶୋଇଥିଲି ସେ କାନ୍ଥି ଆଡ଼କେ ସେ ଠାନେ, ଆରୁ ନିନିକେ ଶୋଇଥିଲି ଫାଲେ, ଯେନ୍ତାକି ପଙ୍ଖା ପବନ ପାଇବା ବୋଲିକରି, ଗରମ ଲାଗୁଥିଲା ଯେ, ସେଥିର୍ ଲାଗି ବୋଲିକରି କିନି ମତେ ପୁରା ବହୁତଟେ ମଶା। ଲାଇଟ୍ ଫାଇଟ୍ ଲିଭା ହେଇଥିଲା, ଖାଲି ରନ୍ଧା ଘର ଲାଇଟ୍ ଜଲୁଥିଲା, ଆର୍ ଆମର୍ ଏଇ ଯେନ୍ କ୍ୱାର୍ଟର୍ ଆମେ ଶୋଇସୁଁ, ସେ କ୍ୱାର୍ଟର୍ ଲାଇଟ୍ ଲିଭା ହେଇଥିଲା। ବୋଇଲେ ମଶା ପୁରା କେତନି କେତେ ରାତି ସାରା ପୁରା ଚାବୁଥାନ୍ ମଶା। ସେଥିର୍ଲାଗି ମୁଇଁ ଠିକ୍ସେ ଶୋଇ ନାଇଁ ପାରି ରାତି। ଆଉ ନିନିକେ ଯଦି ଫାଲେ ଶୋଇଥିତି ବୋଇଲେ ସେଟା କାଁ ହେଇଥିତା କି ନିନିକେ ହିଁ ମଶା ଚାବିଥିତି। ହେଥିର୍ଲାଗି ମୁଇଁ ସେ ଫାଲେ ଶୋଇଲି ଆଉ ନିନିକେ ଇଆଡ଼େ ଶୁଆଲି ମୁଜଲା ଛେକି ଦେଇକିରି। ହେନ୍ତା କା କରି। ବାକି କାଁ କର୍ମା, ମଶା କେତେ କେତେ ରାତି ସାରା ମତେ ଝୁମୁରାନ ଠିକ୍ସେ। ବାକି ଭଟାକେ ନାଇଁ ବାହାରି, ସତ୍ କଥା କହିବାକୁ ଗଲେ। ଏମାନେ କହୁଥିଲେ ବର୍ଷା ହଉଥିଲା, ମୁଇଁ ବାକି ନାଇଁ ଜାନ୍ବାର୍ ଏତେ କଥା, ବର୍ଷା ହଉଥିଲା କି କାଣା। ଭଟାକେ ବାହାରିଲେ ସିନା ଜାନିଥିତି। ଆଉ ଲାଇନ୍ ବି ତ ଥିଲା, ଲାଇନ୍ ନାଇଁ ଯାଇ ରାତି, ଲାଇନ୍ ବି ଥିଲା। ଆଉ ହେନ୍ତା କଥା, ନାଇଁ ଶୋଇପାରିଲେ ବି ତାର୍ ମାନେ ଦୁର୍ବଳିଆ ଭଳିଆ ଲାଗ୍ସି। ତାର୍ମାନେ ଟିକେ ଶୋଇଲେ ଭଲ୍ ଲାଗ୍ବା, ତାପରେ କାମ୍ କବାର୍ କରିହେବା। ଆର୍ କିନି ସେ ନାନୀ ଘରେ କହୁଥିଲେ ଯେ ତାର୍ମାନେ ତମର୍ ଆୱାଜ୍ ଟିକେ ସ୍ଲୋ ସ୍ଲୋ ଆଉଛେ ଭିଡ଼ିଓ ବନାଲା ବେଲେ ବୋଲୁଥିଲେ। ଆପଣମାନଙ୍କୁ କେନ୍ତା ଶୁଭ୍ସି ଯେ କମେଣ୍ଟ କରିକି କହିବେ, ସ୍ଲୋ ସ୍ଲୋ ଆଉଛେ ବୋଲୁଛନ୍ ସେମାନେ ମାନେ। ବାକି ଆର୍ ଗୋଟେ ମୋବାଇଲ୍ରେ କିନି, ସେ ଆଜ୍ଞାର ମୋବାଇଲ୍ରେ ଶୁଭ୍ସି ଯେ କିନି ମୁଇଁ ଭଲ୍ ଶୁଭ୍ସି। ବାକି ସେମାନେ ହେନ୍ତା ବୋଇଲେ ମତେ ତାର୍ମାନେ କ୍ଲିଅର୍ ନା ଆସେ, ତମର୍ ଆୱାଜ୍ ପୁରା ସ୍ଲୋ ସ୍ଲୋ ଆଏସି, ବୁଝି ନାଇଁ ହୁଏ କେନ୍ କଥା ବୋଲିକରି କହୁଥିଲେ, ହେନ୍ତା ଏକା କହୁଥିଲେ। ହେନ୍ତା ତ କିଛି ରନ୍ଧା ବଢ଼ା ଭିଡ଼ିଓ ବନେଇ ନାଇଁ ମୁଇଁ, ଆଉ ବେଶୀ ଖାଲି କଥା କହିଦେଇଛେଁ। ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ବିଲକୁଲ ହିଁ ନାଇଁ ଭୁଲବେ। ଆଉ ଇନୁ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ, ରହିଲି, ଟାଟା, ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓରେ।